ଆଜି ଶହୀଦ ଦିବସ ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ ସହିଦ ନଗର ଲୁଣିଆଠାରେ ୮୦ତମ ସହିଦ୍ ଦିବସ ପାଳିତ ହୋଇଛି। ପ୍ରତିବର୍ଷ ଭଳି ସେପ୍ଟେମ୍ବର ୨୨ରେ ପାଳନ ହୋଇଥାଏ ଏହି ଶହୀଦ ଦିବସ। ତେବେ ଆଜି ମଧ୍ୟ ପ୍ରତିବର୍ଷ ଭଳି ଶହୀଦ ଦିବସ ପାଳନ କରାଯାଇଛି। ୧୯୪୨ ସେପ୍ଟେମ୍ବର ୨୨ ତାରିଖ ଭାରତ ଛାଡ଼ ଆନ୍ଦୋଳନରେ ସହିଦନଗର ଲୁଣିଆ ଗୁଳିକାଣ୍ଡ ବେଳେ ସ୍ୱର୍ଗତ ମୁରଲୀଧର ପଣ୍ଡାଙ୍କ ନେତୃତ୍ୱରେ ଲଢ଼ି ଶହୀଦ ହୋଇଥିବା ୯ ଜଣ ଅମର ଶହୀଦଙ୍କୁ ପ୍ରତିବର୍ଷ ଆଜିର ଦିନରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ତଥା ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥାଏ। ତେବେ ଚଳିତ ବର୍ଷ ଉକ୍ତ ଶହୀଦ କମିଟିର ସଭାପତି, ଓଡ଼ିଶା ବିରୋଧୀ ଦଳର ଉପନେତା ତଥା ଧାମନଗର ବିଧାୟକ ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କ ଅକାଳ ବିୟୋଗ କାରଣରୁ ଏଠି ବିନା ଆଡମ୍ବରରେ ଶହୀଦ ଦିବସ ପାଳନ କରାଯାଇଛି। ଅନ୍ୟପକ୍ଷରେ ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀ ଓ କର୍ମୀ ପହଞ୍ଚି ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି।
ମୁଁ ହେଉଛି ମୁରଲୀଧର ଜେନା, ପୂର୍ବତନ ସାଂସଦ, ଭଦ୍ରକ।
କ'ଣ କହିବାକୁ ଚାହିଁବେ ଆଜି ଶହୀଦ ଭବନ ବିଷୟରେ କ'ଣ?
ମୋ ଘର ଏଇ ଗାଁରେ, ଏଇ ମାଟିରେ ଏବଂ ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ ପରିବାରର ଲୋକ। ୧୯୪୨ ମସିହା ସେପ୍ଟେମ୍ବର ୨୨ ତାରିଖରେ ଏଠାରେ ଗୁଳିକାଣ୍ଡ ହେଇଥିଲା ଏବଂ ଏ ଗୁଳିକାଣ୍ଡ ଯଦି ଜାଲିଆନାୱାଲାବାଗକୁ ଧରା ନଯାଏ, ଭାରତର ପ୍ରଥମ ଗୁଳିକାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ନହେଲେ ଏକୁ ଭାରତର ଦ୍ୱିତୀୟ ଗୁଳିକାଣ୍ଡ ବୋଲି ଧରାଯାଏ ସ୍ୱାଧୀନତା ସଂଗ୍ରାମ ପାଇଁ। ଏଠାରେ ସର୍ଦ୍ଦାର ମୁରଲୀ ପଣ୍ଡାଙ୍କ ନେତୃତ୍ୱରେ ଏବଂ ହରେକୃଷ୍ଣ ମହତାବଙ୍କ ପ୍ରେରଣାରେ ଏଠାରେ ତା ପୂର୍ବଦିନ ରାତିରେ PWD ବନ୍ଧ ପାଖରେ ଗୋଟେ ମିଟିଂ ହେଉଥିଲା ଭଦ୍ରକ କଚେରୀ ଦଖଲ କରିବା ପାଇଁ ଏବଂ ତା ଲିକ୍ କରିଗଲା, ଯାହାଫଳରେ ଏଠି ବିସ୍ମୟ କାଣ୍ଡ ଘଟିଲା ଏବଂ ଏଇଠାରେ ଗୁଳିକାଣ୍ଡ ହେଇଥିଲା। ତାକୁ ଲୁଣିଆ ଗୁଳିକାଣ୍ଡ ନାମରେ ମଧ୍ୟ କୁହାଯାଏ। ତା କାରଣ ଲୁଣିଆରେ ଗୋଟେ କାଞ୍ଜିଆହୁଦା ଥିଲା, ସରକାରୀ ଅନୁଷ୍ଠାନ, ତାକୁ ପୋଡ଼ାଜଳା କରିଥିଲେ ବୋଲି ସେଠୁ ଲୁଣିଆ ଗୁଳିକାଣ୍ଡ ବୋଲି କୁହାଯାଏ। ଏବଂ ଏଇଠି ଲୋକ ୪-୫ ହଜାର ଲୋକ ସେତେବେଳେ ଗ୍ୟାଦରିଂ ହେଇଗଲେ, ଯାହାଫଳରେ ଗୁଳିକାଣ୍ଡ ହେଲା। ଆଉ କ'ଣ?
ଧନ୍ୟବାଦ।
ଅଭିଷେକ ରାଉତ, ବ୍ଲକ କଂଗ୍ରେସ ସଭାପତି, ଧାମନଗର।
କ'ଣ କହିବାକୁ ଚାହିଁବେ ଆଜି ଶହୀଦ ଦିବସ ବିଷୟରେ, କ'ଣ କହିବାକୁ ଚାହିଁବେ?
ଇଏ ଶହୀଦ ନଗର ହେଉଛି ତ୍ୟାଗ ଓ ବଳିଦାନର ମାଟି। ପ୍ରତିବର୍ଷ ଯେଉଁମାନେ ୯ ଜଣ ଇଂରେଜମାନଙ୍କ ଗୁଳି ଖାଇକି ଶହୀଦ ହେଇଥିଲେ, ତାଙ୍କ ଉଦ୍ଦେଶ୍ୟରେ ପ୍ରତିବର୍ଷ ଏଠି ଆମେ ଶ୍ରଦ୍ଧାଞ୍ଜଳି ତାଙ୍କୁ ଦେଉଛୁ। କିନ୍ତୁ ଦୁଃଖର ବିଷୟ କି ସରକାର ସେଥିପ୍ରତି କିଛି ବିଶେଷ ଧ୍ୟାନ ଦେଉନାହାନ୍ତି। ଆମେ ଯେକୌଣସି ଦଳରେ ଥାଉ ନା କାହିଁକି, ଆମେ ଆସୁଛୁ, ପ୍ରତିବର୍ଷ ଫୁଲ ତୋଡ଼ା ଦେଉଛୁ, ବାଇଟ୍ ଦେଉଛୁ, ଚାଲି ଯାଉଛୁ। କିନ୍ତୁ ଏଠି ଯେଉଁ ମାଟି, ତା ଉପରେ ସରକାରଙ୍କ ଧ୍ୟାନ ଦେବା ଦରକାର। ଯେଉଁ ଏଠି ଶହୀଦମାନଙ୍କର ଯେଉଁ ଇଏ ସ୍ମୃତିଟା ଅଛି, ସେଠି ଆଗାମୀ ଭବିଷ୍ୟତରେ ଯେଉଁ ପିଲାମାନେ ରହିଲେ ସେମାନେ ଜାଣିବା ଦରକାର କ'ଣ ପାଇଁ ଏ ମାଟି ଆଜି ମହାନ। ଆମେ ତ ଆସୁଛୁ, ଖାଲି ଫୁଲ ଦେଇ ଦେଇକି ପଳାଉଛନ୍ତି, କିନ୍ତୁ ଯେଉଁ ପିଲାମାନେ ଯେଉଁ ଅଛନ୍ତି ପାଖାପାଖି, ଧର ଆପଣ ଟିକେ ଦୂରକୁ ଯିବେ, ୧୦ କିଲୋମିଟର ଦୂରକୁ ଯିବେ, ଯଦି ଏ ଶହୀଦ ନଗର ବିଷୟରେ ପଚାରିବେ, ହୁଏତ ଏଠି ପିଲାମାନେ ଜାଣିନଥିବେ ଏଠି କାହିଁକି ଆମେ ଏ ଶହୀଦ ଦିବସ ପାଳନ କରୁଛୁ। ତେଣୁ ସେଥିପାଇଁ ମୋର ସରକାରକୁ ବିଶେଷ ଅନୁରୋଧ, ସେମାନେ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଯେଉଁ ସ୍କୁଲ ପାଠ ପଢ଼ା ଯେଉଁ ହେଉଛି, ସେ ପାଠ କାର୍ଯ୍ୟକ୍ରମରେ ଆ ବିଷୟରେ ଉଲ୍ଲେଖ କରିବା ଦରକାର। ପିଲାମାନେ ଜାଣିବା ଦରକାର, ଆଗାମୀ ଭବିଷ୍ୟତ ଜାଣିବା ଦରକାର।
ଧନ୍ୟବାଦ।
ମୁଁ ହେଉଛି ଅଶୋକ କୁମାର, ସମାଜସେବୀ।
କ'ଣ କହିବାକୁ ଚାହିଁବେ ଆଜି ଶହୀଦ ଦିବସ ବିଷୟରେ, କ'ଣ କହିବାକୁ ଚାହିଁବେ ଆପଣ? ଶହୀଦ ଦିବସ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ ଆଜି?
କି ଯେତେବେଳେ ଭାରତବର୍ଷକୁ ବିଭିନ୍ନ ସମୟରେ ବିଭିନ୍ନ ଲୋକମାନେ ଦଖଲ କରିଥିଲେ, ଶାସନ କରିଥିଲେ, ଯେତେବେଳେ ପର୍ତ୍ତୁଗୀଜମାନେ ଶାସନ କରୁଥିଲେ, ସେତେବେଳେ ପର୍ତ୍ତୁଗୀଜମାନଙ୍କୁ ହଟେଇ ଇଂରେଜମାନେ ଭାରତବର୍ଷକୁ ଦଖଲ କରିଥିଲେ, ଯିଏକି ୨୦୦ରୁ ୩୦୦ ବର୍ଷ ପର୍ଯ୍ୟନ୍ତ ଯେଉଁ ଇଂରେଜମାନେ ଭାରତକୁ ଶାସନ କରିଥିଲେ, ଭାରତବର୍ଷର ଜନସାଧାରଣଙ୍କ ଉପରେ ଯେଉଁଭଳି ଭାବରେ ଲୁଣ୍ଠନ ଅତ୍ୟାଚାର ହେଇଥିଲା, ସେଥିପାଇଁ ଭାରତବର୍ଷର ଶାନ୍ତିପ୍ରିୟ ଜନସାଧାରଣ ଯେ ଅହିଂସା ମାର୍ଗର ଆନ୍ଦୋଳନ କରିଥିଲେ। ସେତେବେଳେ ଗାନ୍ଧିଜୀଙ୍କ ନେତୃତ୍ୱରେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦିଆହେଲା, ୧୯୪୨ ମସିହା ସେପ୍ଟେମ୍ବର ମାସ ୨୨ ତାରିଖ ଏ ଲୁଣିଆ ସହିଦ ନଗରଠାରେ ସମସ୍ତେ ଏକତ୍ରିତ ହୋଇଥିଲେ ଯେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧଂ ଦେଇ ଡାକରା ଦେଇଥିଲେ। ଯେଉଁ ଲୋକମାନଙ୍କ ଯେ ଇଂରେଜ ସେନାକୁ ହଟେଇ ଦେଇ ସେମାନଙ୍କଠୁ ବନ୍ଧୁକ ଛଡ଼ାଇ ନେଇଥିଲେ। କିନ୍ତୁ ବନ୍ଧୁକ ଛଡ଼ାଇ ନେବା ଦ୍ୱାରା ଇଂରେଜମାନେ ଛଳନା, ତାଙ୍କର ଯେଉଁ ସିପାହୀମାନେ ଛଳନା କରିଥିଲେ ଯେ ତୁମେମାନେ ଆମ ବନ୍ଧୁକ ଦେଇଦିଅ, ଆମେ ଏଠୁ ଛାଡ଼ିକି ଏ ସ୍ଥାନ ଛାଡ଼ି ପଳେଇବୁ। କିନ୍ତୁ ଦୁଃଖର କଥା, ଏମାନେ ଯେତେବେଳେ ଭାରତବର୍ଷର ଯେଉଁ ଶାନ୍ତିପ୍ରିୟ ଜନସାଧାରଣ, ଏ ଶହୀଦନଗର ଲୁଣିଆର ଯେଉଁ ଶାନ୍ତିପ୍ରିୟ ଜନସାଧାରଣ, ଏମାନେ ଯେତେବେଳେ ବନ୍ଧୁକ ଦେଇ ଦେଇଥିଲେ, ସେ ଅଚାନକ ଭାବେ ଗୁଳିଚାଳନା କରିଥିଲେ। ଏଠାରେ ୯ ଜଣ ସର୍ଦ୍ଦାର ମୁରଲୀଧର ପଣ୍ଡା ବିଭୁ ମାଳିକରୁ 9 ଜଣ ଏଠି ଶହୀଦ ହୋଇଥିଲେ। ସେଇ ଶହୀଦମାନଙ୍କୁ ମନେ ରଖିବା ପାଇଁ ଏ ଶହୀଦ ନଗର ଲୁଣିଆଠାରେ ଏଠି ସେପ୍ଟେମ୍ବର 22ର ସହିଦ ଦିବସ ପାଳନ କରାଯାଏ। ମୁଁ ଜଣେ ସଚେତନ ନାଗରିକ ହିସାବରେ ମୁଁ ପ୍ରତ୍ୟେକ ବର୍ଷ ଏଠିକି ଏ ଯେଉଁ ଶହୀଦ ମଣ୍ଡପକୁ ପୁଷ୍ପମାଲ୍ୟ ଦେବା ପାଇଁ ଆସେ।
ଧନ୍ୟବାଦ।
ଭଦ୍ରକ ଧାମନଗରରୁ ପ୍ରଦୀପ ବାରିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।